କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଗାନ୍ଧୀଛକ ପୌର ଟାଉନହଲଠାରେ ଓଡିଶା ସୂଚନା ଅଧିକାର ତରଫରୁ ରାଜ୍ୟସ୍ତରୀୟ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସୂଚନା ଅଧିକାର କିପରି ଭାବେ ସାରା ଭାରତବର୍ଷରେ ଲାଗୁ କରାଗଲା ଏବଂ କେବେ ଏହା ଆଇନରେ ପରିଣତ ହେଲା, ତାହା ଉପରେ ବିସ୍ତୃତ ଭାବେ ମୁଖ୍ୟ ଅତିଥି ସୁନୀଲ ମିଶ୍ର ପ୍ରକାଶ କରିଥିଲେ। ବର୍ତ୍ତମାନ ସରକାର ଦୁର୍ନୀତିରେ ଉବୁଟୁବୁ ହେଉଥିବା ବେଳେ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ମଗାଗଲେ ଦୁର୍ନୀତି କରୁଥିବା ସରକାରୀ ଅଫିସର ବ୍ୟକ୍ତିମାନଙ୍କର ଲୁଟ୍ କରିଥିବା ଅର୍ଥର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ଜାରି ରଖିବା ସହିତ ଓଡ଼ିଶାକୁ କିଭଳି ଭାବେ ଦୁର୍ନୀତିମୁକ୍ତ କରାଯାଇପାରିବ, ତାହା ଉପରେ ଓଡ଼ିଶା ସୂଚନା ଅଧିକାର ସମ୍ମିଳନୀର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସାରା ରାଜ୍ୟରେ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ଓ ଆକ୍ରମଣ ଉପରେ କିପରି ଭାବେ ରୋକ ଲଗାଯାଇପାରିବ, ତାହା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ଯେଉଁମାନେ ସୂଚନା ଅଧିକାର କର୍ମୀ କହି ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ରାଜ୍ୟ ଆବାହକ ଅର୍ଥାତ୍ ଓସାର ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସୂଚନା ଅଧିକାର ରାଜ୍ୟ ସମ୍ମିଳନୀର ଆବାହକ ପ୍ରଦୀପ କୁମାର ପ୍ରଧାନ, ସୁନୀଲ ମିଶ୍ର, ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକ, ମଞ୍ଚ ପରିଚାଳକ ଶ୍ରୀକାନ୍ତ ପାଳକ, ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ମନୋଜ ସାହୁଙ୍କ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଥିବା ସୂଚନା ଅଧିକାର କର୍ମୀମାନଙ୍କ ସହିତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଦିନରେ ଓଡ଼ିଶାରେ ସବୁଠାରୁ ଅଧିକ ଯଦି କିଏ ଖରାପ ସ୍ଥିତିରେ ଅଛନ୍ତି, ଅବହେଳିତ ଅଛନ୍ତି, ତାହେଲେ ହେଉଛନ୍ତି ଓଡ଼ିଆ। ସେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଠିକାଦାରୀ, ଏ ସବୁ ଜାଗାରେ ଓଡ଼ିଆମାନେ ଏମାନେ ଅବହେଳିତ ହେଇକି ରହିଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ଆପଣ ଦେଖିବ, ପ୍ରତ୍ୟେକ ଦିନ ସରକାର ଯେଭଳି ଭାବରେ ଏ ସବୁ କଥାକୁ ଚାପିବାକୁ ଚେଷ୍ଟା କରୁଛି, ଯାହା କିଛି ହେଉଛି, ଲୋକଙ୍କର ଜାଣିବାର ଅଧିକାର ଅଛି ଗଣତନ୍ତ୍ରରେ। କିନ୍ତୁ କୁହାଯାଉଛି ମାନେ ଭାଷଣରେ କ'ଣ, ଇଏ ହେଉଛି ଆପଣମାନଙ୍କର ସରକାର। କିନ୍ତୁ ଏ ସବୁ ଯାହା ଯାହା କାମ କରୁଛନ୍ତି, ଏହାର କୌଣସି ସେମାନେ ଜବାବଦେହି ହେଉନାହାନ୍ତି, କୌଣସି ସୂଚନା ଦେଉନାହାନ୍ତି। ସୋ ଆଜି ଏଇ ଯେଉଁ ସୂଚନା ଅଧିକାର ଅଭିଯାନର ଯେଉଁ ବାର୍ଷିକ ଉତ୍ସବରେ, ସୋ ଆମର ସରକାରଙ୍କ ପ୍ରତି ଆଉ ଲୋକଙ୍କ ପ୍ରତି ଏ କଥା କହିବା କଥା ଯେ ବାସ୍ତବରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଲୋକଙ୍କ ପାଖରେ ସେବା ପହଞ୍ଚୁ ଆଉ ଠିକଠାକ ପହଞ୍ଚୁ, ତାହେଲେ ସୂଚନା ଦିଅନ୍ତୁ। ସୂଚନା ଯଦି ଚାପିବେ, ଏଇଭଳି ଭାବରେ କେଉଁ କିରାଣୀ ଘରୁ 100 କୋଟି, କେଉଁ ମଦ ଦୋକାନୀ ପାଖରୁ 400 କୋଟି, କେଉଁ ଜେଇ ପାଖରୁ ଆପଣ ଦେଖିବେ କୋଟି କୋଟି ଟଙ୍କା। ଇଏ ହେଉଛି କାହିଁକି? କେହି କାହା ପାଖରେ ସୂଚନା ଦେଉନାହାନ୍ତି। ତେଣୁ ଏମାନଙ୍କର ଚୋରି, ଏମାନଙ୍କର ଦୁର୍ନୀତି ଇଏ ବଢ଼ି ବଢ଼ି ଚାଲିଛି। ସରକାର ଯଦି ସୂଚନା ଅଧିକାର ଆଇନକୁ ସରକାର ପାଳିବେ ଆଉ ସୂଚନା ଦେବେ, ତାହେଲେ ଭିଜିଲାନ୍ସର ଅଧା କାମ କମିଯିବ, ଏ କଥା ମୁଁ କହିଦେଉଛି।
ସାର୍, ଯେଉଁ ସୂଚନା ଅଧିକାର କର୍ମୀଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ ହେଉଛି, ତା ବିଷୟରେ କ'ଣ କହିବେ?
ଇଏ ଯଦି ସରକାର ଆଉ ପୋଲିସ ଆଉ ପ୍ରତିଷ୍ଠାନ ଯାହା ରହୁଛି ସରକାରୀ, ଏମାନଙ୍କର ଯଦି ଯେଉଁମାନେ ସୂଚନା ଅଧିକାର ମାଗୁଛନ୍ତି ସେମାନଙ୍କ ପ୍ରତି ଅସୂୟା ମନୋଭାବ ଆଉ ହିଂସା ମନୋଭାବ ନ ରହିବ, ତାହେଲେ ସୂଚନା ଅଧିକାର କର୍ମୀଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ ହେବ ନାହିଁ। କାହିଁକି ସରକାର ବିଧିବଦ୍ଧ ଭାବରେ ସେ ଆଇନଟାକୁ ପାଳନ କରୁନାହାନ୍ତି? ଏ ହ୍ୱିସିଲ୍ ବ୍ଲୋଅର ପ୍ରୋଟେକ୍ସନ, ଯେଉଁମାନେ ସୂଚନା ଅଧିକାର ମାଗୁଛନ୍ତି ବା ସୂଚନା ଦେଉଛନ୍ତି, ଏମାନଙ୍କର ସୁରକ୍ଷା ପାଇଁ କାହିଁ ସରକାର ଭାବୁନାହାନ୍ତି? ସରକାର ଆକ୍ଚୁଆଲି ସୁରକ୍ଷା ଦେଉଛନ୍ତି ଯେଉଁମାନେ ଆକ୍ରମଣ କରୁଛନ୍ତି ସୂଚନା ଅଧିକାର କର୍ମୀମାନଙ୍କୁ।
ଯଦି ଆଗାମୀ ଦିନରେ ଏଭଳି ଆକ୍ରମଣ ହୁଏ ବା କ'ଣ ହୁଏ, ତାହେଲେ ସୂଚନା ଅଧିକାରୀ କର୍ମୀଙ୍କ ତରଫରୁ କ'ଣ କାର୍ଯ୍ୟ?
ଆକ୍ଚୁଆଲି ଯଦି ଆଗାମୀ ଦିନରେ, ମୁଁ ସେଇ କଥା କହୁଛି, ଯେତେବେଳେ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହେଉଛି, ସାଧାରଣ ଲୋକ ଭାବୁଛନ୍ତି ବୋଧେ ସୂଚନା ଅଧିକାର ଲୋକଙ୍କର କାମ। ଆରେ, ସେ ମାଗୁଛି ଆପଣମାନଙ୍କ ପାଇଁ ସୂଚନା, ପ୍ରତ୍ୟେକ ଲୋକ ପାଇଁ। ଯେତେବେଳେ କେବଳ ସୂଚନା ଅଧିକାର କର୍ମୀ ନୁହଁ, ପ୍ରତ୍ୟେକ ଲୋକ ଏହାର ପ୍ରତିବାଦ କରିବା ଦରକାର। ଆପଣ ସାମ୍ବାଦିକମାନେ ଏହାର ପ୍ରତିବାଦ କରନ୍ତୁ, ସୂଚନା ଅଧିକାର କର୍ମୀମାନେ ପ୍ରତିବାଦ କରନ୍ତୁ, ଯେଉଁମାନେ ରାଜନୀତିରେ ଅଛନ୍ତି, ବିରୋଧୀ ଦଳ, ଶାସକ ଦଳ, ଏମାନେ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶିକି ଏହାର ପ୍ରତିବାଦ କରିବା ଦରକାର। ତାପରେ ଯେଉଁମାନେ ଏଇ ମୁଷ୍ଟିମେୟ କିଛି ଗୁଣ୍ଡାଗିରି କରୁଛନ୍ତି, ଆକ୍ରମଣ କରୁଛନ୍ତି, ଏମାନଙ୍କର ଆଉ ସେ ସତ୍ସାହସ ହେବନି ଯେ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ କରିବା ପାଇଁ।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ନାଇଁ, ଆମେ ପ୍ରତିବର୍ଷ ସୂଚନା ଅଧିକାର ଅଭିଯାନ ରାଜ୍ୟ ସମ୍ମିଳନୀ କରାଯାଏ। ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନକୁ ନେଇ ଯେଉଁ ସମସ୍ୟା ରାଜ୍ୟରେ ସୃଷ୍ଟି ହୁଏ ଏବଂ ରାଜ୍ୟରେ ଯେଉଁ ଗୋଟେ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ କିଭଳି ଆଗାମୀ ଦିନରେ ଲଢ଼େଇ କରିହେବ ଏବଂ ଦୁର୍ନୀତି ହଟେଇକରି ଓଡ଼ିଶା କେମିତି ଦୁର୍ନୀତିମୁକ୍ତ ରାଜ୍ୟ କରାଯିବ, ତା ପାଇଁ ଯେଉଁ ବିଧିବିଧ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଏ, ଆମର ଏଇ ସମ୍ମିଳନୀ ହିଁ କରାଯାଏ। ତେଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁମାନେ ସୂଚନା କର୍ମୀମାନେ କାମ କରୁଥାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଥିରେ ଇନଭାଇଟ୍ କରାଯାଇଥାଏ ଏବଂ ବହୁତ ବିଜ୍ଞ ଲୋକମାନଙ୍କୁ ନେଇକରି, ଯେଉଁମାନେ ସୂଚନା ଅଧିକାର ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ, ସମସ୍ତେ ଡାକିକିରି ଏଇଭଳିଆ ଏକ କାର୍ଯ୍ୟକ୍ରମ କରାଯାଇ ଭବିଷ୍ୟତର ଆଗାମୀ ବର୍ଷ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ସବୁ ଆୟୋଜନ କରୁ।
ଯେଉଁ ବର୍ତ୍ତମାନ ସୂଚନା ଅଧିକାର
ଶୁଣନ୍ତୁ, ଆଜି ରାଜ୍ୟରେ ଯେଉଁଭଳି ଭାବରେ ଗୋଟେ ଭ୍ରଷ୍ଟାଚାର କୁଶାସନ ଚାଲିଛି, ତା ବିରୁଦ୍ଧରେ ଯେତେବେଳେ ବହୁ ଲୋକଙ୍କର ପାଟି ବନ୍ଦ କରିଦିଆଯାଉଛି, ବିରୋଧୀ ଦଳମାନଙ୍କୁ ତାଙ୍କର ପାଟି ବି ବନ୍ଦ କରିଦିଆଯାଉଛି, ସେତେବେଳେ ସୂଚନା ଅଧିକାର କର୍ମୀମାନେ ତାଙ୍କର ମୁଷ୍ଟିମେୟ କର୍ମୀମାନଙ୍କୁ ସାଙ୍ଗରେ ନେଇ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏମାନେ ଲଢ଼େଇ କରୁଛନ୍ତି। ଏବଂ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ହୁଏ ଏବଂ ସରକାରଙ୍କ ଅସଲ ଚରିତ୍ର ଲୋକଲୋଚନକୁ ଆସେ, ସେତେବେଳେ ସେମାନେ କେତେବେଳେ ମିଥ୍ୟା କେସ୍ କରିବା, କେତେବେଳେ ଜେଲରେ ଭର୍ତ୍ତି କରିବା, କେତେବେଳେ ମର୍ଡ଼ର ଆକ୍ରମଣ କରିବା ଏବଂ କର୍ମୀମାନଙ୍କୁ ମଧ୍ୟ ମର୍ଡ଼ର କରିବା ପର୍ଯ୍ୟନ୍ତ ବି ସରକାର ଯାଇଛନ୍ତି। ତଥାପି ମଧ୍ୟ ବି ଆମେ ଏ ସରକାରଙ୍କର ନାଲି ଆଖିରେ ଆମେ ଦବି ଯାଉନାହୁଁ ଏବଂ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ କେମିତି ବନ୍ଦ ହେବ, ଓଡ଼ିଶାରେ ଯେଉଁ ହରିଲୁଟ୍ ଚାଲିଛି କେମିତି ବନ୍ଦ ହେବ ଏବଂ ମୁଖ୍ୟତଃ ଭାବରେ କୁଶାସନ କେମିତି ହଟିବ, ତା ପାଇଁ ଆମର ଯେଉଁ ଯେଉଁ ସବୁ ପ୍ରକ୍ରିୟା, ଯେଉଁ କାର୍ଯ୍ୟକ୍ରମ ଆମେ ଅବ୍ୟାହତ ରଖିଛୁ ଏବଂ ଆଗାମୀ ଦିନରେ ଆହୁରି ସଂଗଠିତ ଉପାୟରେ କରାଯିବ, ସେ ନିଷ୍ପତ୍ତି ମଧ୍ୟ ବି ଆମେ ଏଠାରେ ଆଜି ନେବୁ।
ମଝିରେ ମଝିରେ ଶୁଣାଯାଏ।
ସୂଚନା ଅଧିକାର କର୍ମୀ, ସୂଚନା ଅଧିକାର ଆଇନରେ ବ୍ଲାକମେଲ୍ ବ୍ୟବସ୍ଥାଟା ନାହିଁ। କାରଣ ଆପଣଙ୍କ କାମ ହେଉଛି ଆପଣ ଆରଟିଆଇରେ ତଥ୍ୟ ମାଗିବେ। ତଥ୍ୟ ମାଗିବା ଗଲାବେଳେ କାହିଁକି ଲୋକ ତାଙ୍କ ପାଖକୁ ଯାଆନ୍ତି, ଠିକାଦାର ହେଲା କି କେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ, ସେମାନେ କାହିଁକି କଣ୍ଟାକ୍ଟ କରନ୍ତି, କାହିଁକି ଯାଆନ୍ତି, ସେଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ। କାରଣ ସୂଚନା ଅଧିକାରୀ ଆମେ କେବଳ ତଥ୍ୟ ହିଁ ମାଗୁ। ତ ପିଆଇର କାମ ହେଲା ଆମକୁ ତଥ୍ୟ ଦେବ, କିନ୍ତୁ ଏଥିରେ ବ୍ଲାକମେଲ୍ କରିବାର କୌଣସି ବ୍ୟବସ୍ଥା ହିଁ ନଥାଏ। ଯେଉଁ ଜାଗାରେ ବ୍ଲାକମେଲ୍ ହେଉଛି, ଧର ସୂଚନା ଅଧିକାର ଆଇନ କି ବ୍ୟବହାର କରିକି ଜଣଙ୍କର କୌଣସି ଖରାପ କାମ କରୁଛି, ତା ବିରୁଦ୍ଧରେ ବି ଆଇନଗତ ବ୍ୟବସ୍ଥା ବି ମଧ୍ୟ ବି ଗ୍ରହଣ କରାଯାଇପାରିବ। କିନ୍ତୁ ଓଡ଼ିଶାରେ ଯେତିକି ଆମେ ଦେଖିଛୁ, ସେଭଳି କୌଣସି କେବଳ ଆଲିଗେସନ୍ ହିଁ ଆସେ, ତା ବିରୁଦ୍ଧରେ କୌଣସି ଗୋଟେ ଅଭିଯୋଗ ହୁଏ ନାହିଁ, କୌଣସି ମଧ୍ୟରେ ବି ତଦନ୍ତ ହେବାର ବି ଆମେ ଦେଖିନୁ। କିନ୍ତୁ ଏଇ ଅଭିଯୋଗଟା ବାରମ୍ବାର ଆସୁଛି। କିନ୍ତୁ ଯେଉଁ ଜାଗାରେ ବି ଜଣେ ଫିଲ୍ କରୁଛି ଯେ ଏଇ ଜାଗାରେ ବ୍ଲାକମେଲ୍ କରାଯାଉଛି କି ଏଇ ଜାଗାରେ ସୂଚନା ଦେଇକି ଜଣେ ମାଗିକିରି ଜଣଙ୍କୁ ହଇରାଣ କରୁଛି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆଇନଗତ ବ୍ୟବସ୍ଥା ମଧ୍ୟ ବି ଅଛି। ଯୁଗାନ୍ତକାରୀ ଅର୍ଡ଼ର କରିଛନ୍ତି। ସବୁଠାରୁ ତାଙ୍କର ଭଲ ଅର୍ଡ଼ର ଥିଲା ଯେ ଅଚ୍ୟୁତ ସାମନ୍ତଙ୍କର କିଟ୍ ଅନୁଷ୍ଠାନକୁ ସୂଚନା ଅଧିକାର ଆଇନର ପରିସରଭୁକ୍ତ କରିବା ଏବଂ ସେଥିପାଇଁ ସେ ଗୋଟିଏ ଅର୍ଡ଼ର ହେଉଛି 93 ପେଜର ଅର୍ଡ଼ର। ଓଡ଼ିଶାର ସୂଚନା କମିଶନ ଇତିହାସରେ ଏତେ ବଡ଼ ଅର୍ଡ଼ର କେହି ଲେଖିନାହାନ୍ତି କି କରିନାହାନ୍ତି। ସମସ୍ତଙ୍କର ପୁଣି 4 ପେଜ, 5 ପେଜ, କିନ୍ତୁ 93 ପେଜ ଅର୍ଡ଼ର। ଏବଂ ସର୍ବଭାରତୀୟ ସ୍ତରରେ ତାଙ୍କର ଏଇ ଅର୍ଡ଼ରଟା ବହୁ ଜାଗାରେ, ବହୁ ସ୍ଥାନରେ ଆପ୍ରିସିଏସନ୍ ହେଇଛି। ସୁନୀଲ ମିଶ୍ରା ସାର୍ ଗଲା ପରେ ଯେଉଁମାନେ କମିଶନର ହେଇକି ଆସିଛନ୍ତି, ଏ ଅର୍ଡ଼ର ସମୟରେ ସମସ୍ତେ ତାଙ୍କୁ ବହୁତ ଆପ୍ରିସିଏଟ୍ କରିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି, ଏଇଟା ସୁନୀଲ ମିଶ୍ରା ବୋଲି ଏଇ ଅର୍ଡ଼ର କଲେ, ନହେଲେ ଆଉ କୌଣସି କମିଶନର ଏଇଭଳିଆ ଅର୍ଡ଼ର କରିପାରିବେ। ମୋର ବ୍ୟକ୍ତିଗତ ଅନୁରୋଧ ରକ୍ଷା କରି ସାର୍ ପୁଣି ଆଜି ଆମ ସହିତ ସାମିଲ ହେଇଛନ୍ତି। ମୁଁ ସାର୍ଙ୍କୁ ବିଧିତ ଭାବରେ ଆମର ସୂଚନା ଅଧିକାର ଅଭିଯାନ ତରଫରୁ ସ୍ୱାଗତ କରୁଛି।
Implementation of RTI Act, its users and the obstacles faced by RTI activists. As you know, RTI Act is a historic law which has been started in 2005. ଆପଣଙ୍କ ଯୋଗୁଁ ଆଜି RTI Act ଏପର୍ଯ୍ୟନ୍ତ ଆଗକୁ ବଢ଼ିପାରିଛି। ତେଣୁ this law has empowered citizens to better the functioning of government. It has not only ensured transparency in government, but also builds accountability on public servants. ଏବେ ମୁଁ ଓପନିଂ ସଙ୍ଗ ପାଇଁ ଆମର ଯୋଉ ଟିମ୍ ଆସିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଆସିବା ପାଇଁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।